କରୁଛନ୍ତି, ତିନୋଟି ପ୍ରମୁଖ ଦଳର ସାଂସଦ ପ୍ରାର୍ଥୀମାନେ କରୁଛନ୍ତି। ତେବେ ପୁରୁଣା ପ୍ରାର୍ଥୀ ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ ଥିବାବେଳେ ନବ କରି ଆସିଛନ୍ତି ନବଜ୍ୟୋତି ପଟ୍ଟନାୟକ ଆସିଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ବିରାଟ ପଟୁଆରରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ତାଙ୍କର ସମର୍ଥକଙ୍କ ସହିତ, ଯାହାକି କୁହାଯାଉଥିଲା ବାଲେଶ୍ୱରରେ କଂଗ୍ରେସର ସ୍ଥିତି ଦୁର୍ବଳ ରହିଛି, କିନ୍ତୁ ନବଜ୍ୟୋତି ପଟ୍ଟନାୟକ ଆସିବା ପରେ ସଂଗଠନକୁ ସେ ଦୃଢ଼ କରିଛନ୍ତି ଏବଂ ଯେଉଁଭଳି ଭାବରେ ଦେଖିପାରୁଥିବେ ଲୋକମାନେ, ତାଙ୍କର ସମର୍ଥକମାନେ ଯେଉଁ ପଟୁଆରରେ ଆସୁଛନ୍ତି ଏବଂ ସମର୍ଥକଙ୍କୁ ନେଇ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ନବଜ୍ୟୋତି ପଟ୍ଟନାୟକ, ଏଇଥିରୁ ଜାଣିପାରୁଛନ୍ତି ଯେ କିଭଳି ଭାବରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତାଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଜିତିବେ ସେମାନଙ୍କୁ ସେ ପାଇଁ ନେଇ ସମସ୍ତଙ୍କ ମନରେ ଅନେକ ଉତ୍କଣ୍ଠା ରହିଛି। ଏବଂ ଆଜି ଯେହେତୁ ପ୍ରମୁଖ ଦଳର ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଥିପାଇଁ ବେଶ ଭିଡ଼ ରହିଛି। ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଭାବେ ଲୋକ ଅରଣ୍ୟ ଭଳି ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ସବୁଠାରୁ ଅଧିକ ଆଗ୍ରହରେ ଅଛନ୍ତି ଯେଉଁ କଂଗ୍ରେସର ପ୍ରାର୍ଥୀଙ୍କୁ ନେଇ ଏବଂ ତାଙ୍କର ବିଧାୟକ ପ୍ରାର୍ଥୀ ଏବଂ ସମସ୍ତ ପ୍ରାର୍ଥୀମାନଙ୍କୁ ନେଇ ବିରାଟ ପଟୁଆରରେ ବର୍ତ୍ତମାନ ନବଜ୍ୟୋତି ପଟ୍ଟନାୟକ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବଂ ଦେଖିପାରୁଥିବେ ଏବଂ ଢୋଲ ବାଜା ଏବଂ କିଭଳି ଭାବରେ ନୃତ୍ୟ ଗୀତ ମଧ୍ୟରେ ଉତ୍ସାହର ଏବଂ ଉଦ୍ଦୀପନାର ସହିତ କର୍ମୀମାନଙ୍କୁ ନେଇ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ଯେଉଁ ବିରାଟ ପଟୁଆରେ ଚାଲିଛି ନବଜ୍ୟୋତି ପଟ୍ଟନାୟକଙ୍କର, ତାଙ୍କ ମୁହଁରେ ମଧ୍ୟ ଯେଉଁ ପ୍ରକାର ଉତ୍କଣ୍ଠା ରହିଛି ଏବଂ ପ୍ରଥମ କରି ପ୍ରାର୍ଥୀ ହେଇଥିବା ନବଜ୍ୟୋତିଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସେ କିଭଳି ଭାବରେ ଜିତିବେ ସେ ନେଇ ମଧ୍ୟ ତାଙ୍କର କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ରୋଡ ଶୋ ମାଧ୍ୟମରେ ଯାଉଛନ୍ତି ଏବଂ ସିଧାସଳଖ ଯିବାକୁ ଚାହିଁବୁ ନବଜ୍ୟୋତି ପଟ୍ଟନାୟକଙ୍କୁ ପଚାରିବାକୁ। ସାର୍, ଆପଣ ବର୍ତ୍ତମାନ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ସାର୍ କଣ?
ମୁଁ ବାଲେଶ୍ୱରବାସୀଙ୍କର ଆଶୀର୍ବାଦରେ ଏବେ ନାମାଙ୍କନ ପତ୍ର ଦାଖିଲ କରିବା ପାଇଁ ଯାଉଛି। ମୋର ଦୃଢ଼ ବିଶ୍ୱାସ, ବାଲେଶ୍ୱରବାସୀଙ୍କ ଆଶୀର୍ବାଦରେ ମୁଁ ଜୟଯୁକ୍ତ ହେଇକି ଆସିବି। ଧନ୍ୟବାଦ।
ଜଣେ ଭାବରେ ଶୁଣୁଥିଲେ ବାଲେଶ୍ୱରବାସୀଙ୍କ ସମର୍ଥନ ନେଇ, ସମର୍ଥନ ପାଇବା ପାଇଁ ସେ ନେଇ ବହୁତ ଉତ୍ସାହିତ ଅଛନ୍ତି ନବଜ୍ୟୋତି ଏବଂ ସେ ଖୁବ୍ ଖୁସି ଥିବାର ମଧ୍ୟ କହୁଛନ୍ତି, ବେଶ ଉତ୍ସାହିତ ଅଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବରେ ସେ ଲୋକ ସମର୍ଥନ ନେଇ ବର୍ତ୍ତମାନ ପ୍ରାୟ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ହେଲେଣି। ବର୍ତ୍ତମାନ ପଟୁଆର ବିରାଟ ପଟୁଆରେ ଚାଲିଛି କଂଗ୍ରେସର ଏବଂ ନବଜ୍ୟୋତି ମଧ୍ୟ ତାଙ୍କର ସମର୍ଥକମାନଙ୍କୁ ନେଇ ବର୍ତ୍ତମାନ ଚାଲିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଏବେ ଆପଣ ଦେଖୁଛନ୍ତି ବିଧାୟକ ପ୍ରାର୍ଥୀମାନେ ବର୍ତ୍ତମାନ ଗୋଟେ ଗାଡ଼ିରେ ବସି ଶୋଭାଯାତ୍ରା କରି ସେମାନେ ମଧ୍ୟ ଯାଉଛନ୍ତି। ସମସ୍ତ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସମସ୍ତେ ପଟୁଆରେ ଯାଉଛନ୍ତି। ତେବେ ଆପଣ ଯେଉଁ କଥା କହୁଥିଲେ ଯେ ସାଂସଦ ରବୀନ୍ଦ୍ର କୁମାର ଜେନା ସେ 5 ବର୍ଷ ପର୍ଯ୍ୟନ୍ତ ସାଂସଦ ରହି ଆସିଛନ୍ତି ଏବଂ ସେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପ୍ରିୟ ଭାଜନ ହେଇପାରିଛନ୍ତି ଏବଂ ସାଦାସିଧା ଲୋକ ହିସାବରେ ସେ ରହିଛନ୍ତି। ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର ମଧ୍ୟ ବେଶ ପ୍ରତିହାର ରହିଛି ଏବଂ ଯେଉଁ ନବଜ୍ୟୋତି ପଟ୍ଟନାୟକ ଆସିଛନ୍ତି ପ୍ରଥମ କରି ତାଙ୍କୁ ନେଇ ମଧ୍ୟ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଆଉ ବିଶେଷ କରି ବର୍ତ୍ତମାନ ଦେଖିପାରୁଥିବେ କିଭଳି ବର୍ତ୍ତମାନ ନାମାଙ୍କନ ପତ୍ର ଯାଉଛନ୍ତି। ତେବେ ମାନସ ଦାସ ପଟ୍ଟନାୟକ ରହିଛନ୍ତି ଆମ ସହିତ।
ମୁଁ ଏବେ ମୋର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି କଂଗ୍ରେସ ଦଳ ତରଫରୁ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ।
ମାନସ ଦାସ ପଟ୍ଟନାୟକ ଥିଲେ ଆମ ସହିତ, ସେ ବର୍ତ୍ତମାନ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ମଧ୍ୟ ବିଜୟ ଲାଭ କରିବେ। ତେବେ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା 2014 ଅପେକ୍ଷା 2019 ନିର୍ବାଚନ ବେଶ କଡ଼ା ଟକ୍କର ହେବ, ଫାଇଟ୍ ବହୁତ ଜୋରରେ ହେବ। ତିନୋଟି ପ୍ରମୁଖ ଦଳର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି।
ଆମେ ଆଜି ଅତ୍ୟଧିକ ମନରୁ ବହୁତ ଖୁସି ଅଛୁ, ଯାହାକି ମାନସ ଭାଇ ଟିକେଟ ପାଇଛନ୍ତି ସଦର ବ୍ଲକର। ସମସ୍ତେ ସମର୍ଥନ ଯେ କଂଗ୍ରେସକୁ କେମିତି ଜିତିବା, ମାନସ ଭାଇ ହାତ ମୁଠାକୁ ଟାଣ କରିବା।
ନବଜ୍ୟୋତି ପଟ୍ଟନାୟକ ହେଉଛନ୍ତି ବାଲେଶ୍ୱର ଜ୍ୟୋତି। ସିଏ ନୂଆ କ୍ୟାଣ୍ଡିଡେଟ୍, ନୂଆ ପ୍ରାର୍ଥୀ। ଆମର ବାଲେଶ୍ୱର ପରିବର୍ତ୍ତନ ଦରକାର ଆଉ ବିକାଶ ଦରକାର। ତେଣୁ ନବଜ୍ୟୋତି ପଟ୍ଟନାୟକ, ମାନସ ଦାସ ପଟ୍ଟନାୟକ ହେଉଛନ୍ତି ଯୁବ ନେତୃତ୍ୱ ଏବଂ ତାଙ୍କ ନେତୃତ୍ୱ ଆମ ବାଲେଶ୍ୱର ବିକାଶ ହିଁ ବିକାଶ ହେବ। ତେଣୁ ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ନବଜ୍ୟୋତି ପଟ୍ଟନାୟକ ଜିନ୍ଦାବାଦ।